କେନ୍ଦୁଝର:ବଡ଼ବିଲରେ ଆମ୍ବୁଲାନ୍ସରେ ବୁହାହେଉଛି ଜେଲ୍ ପାଇଁ ରାସନ ସାମଗ୍ରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବଡ଼ବିଲ ଉପକାରାଗାରରେ ରାସନ ସାମଗ୍ରୀ ପାଇଁ ବ୍ୟବହୃତ ହେଉଛି କାରାଗାରର ଆମ୍ବୁଲାନ୍ସ। ଯେଉଁ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ନେବା ଆଣିବା କରିବା କଥା, ଜେଲର ମହୋଦୟାଙ୍କ ନିର୍ଦ୍ଦେଶ କ୍ରମେ ସେହି ଆମ୍ବୁଲାନ୍ସରେ ବର୍ତ୍ତମାନ ବୁହା ହେଉଛି ରାସନ ସାମଗ୍ରୀ। ବଡ଼ବିଲ ଉପକାରାଗାରରେ ବନ୍ଦୀମାନଙ୍କ ରାସନ ସାମଗ୍ରୀ ଓ ଜିନିଷପତ୍ର ନେବା ଆଣିବା ପାଇଁ ତିନି ତିନିଟି କଣ୍ଟ୍ରାକ୍ଟର ନିୟୋଜିତ ଅଛନ୍ତି। ତିନି ତିନିଟି କଣ୍ଟ୍ରାକ୍ଟର ଥାଇ ସୁଦ୍ଧା ଅନ୍ୟ କୌଣସି ମାଧ୍ୟମରେ କାରାଗାର ପାଇଁ ରାସନ ସାମଗ୍ରୀ ନେବା ଆଣିବା କରାଯାଇ ପାରିନାହାନ୍ତି। କିନ୍ତୁ ବଡ଼ବିଲ ଉପକାରାଗାର ଜେଲର ମହୋଦୟା ପୁନମ ପ୍ରଭା ନାୟକଙ୍କ ହୀନ ମାନସିକତା ଯୋଗୁଁ ଏଠି ରୋଗୀଙ୍କ ଆମ୍ବୁଲାନ୍ସରେ ବୁହା ହେଉଛି ରାସନ ସାମଗ୍ରୀ। ଗଣମାଧ୍ୟମ ପ୍ରତିନିଧି ଫୋନ୍ କଲ୍ ମାଧ୍ୟମରେ ପଚାରିବାରୁ ସେ ସିଧାସଳଖ ମୁଁ ପଠେଇଛି ଆଣିବା ପାଇଁ ବୋଲି କହିଛନ୍ତି। ଏଠି ଅସୁବିଧା କ'ଣ ରହିଛି ବୋଲି ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ କହିଛନ୍ତି। ବଡ଼ବିଲ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆମ୍ବୁଲାନ୍ସ ସେବା କାହା ପାଇଁ? ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ନା ପ୍ରତିଦିନ ରାସନ ସାମଗ୍ରୀ ବୋହିବା ପାଇଁ? ଯଦି ରାସନ ସାମଗ୍ରୀ ବୋହିବା ପାଇଁ ହେଲେ ତିନି ତିନିଟି କଣ୍ଟ୍ରାକ୍ଟର କ'ଣ ପାଇଁ ନିୟୋଜିତ ଅଛନ୍ତି? ଏହି ଦୃଶ୍ୟକୁ ଦେଖି ଏମିତି ଅନୁଭବ ହେଉଛି ଯେମିତି ଜେଲର ମହୋଦୟା ପୁନମ ପ୍ରଭା ନାୟକ କିଛି ଟଙ୍କା ଲାଳସା ରଖି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଞ୍ଚାଇବା ଉଦ୍ଦେଶ୍ୟ ରଖି ଉପକାରାଗାରରେ ନିୟମିତ ଥିବା ଆମ୍ବୁଲାନ୍ସରୁ ଦୁରୁପଯୋଗ କରୁଛନ୍ତି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ OD 05 AT 4290 number ବିଶିଷ୍ଟ ଏକ ମହିନ୍ଦ୍ରା ବୋଲେରୋ ପ୍ଲସ୍ ଆମ୍ବୁଲାନ୍ସ ବଡ଼ବିଲ ଭଗବତୀ ରାସନ ଗୋଡାଉନରୁ ଆସି ରାସନ ସାମଗ୍ରୀ ଲୋଡ୍ କରୁଥିଲା। କିଛି ଗଣମାଧ୍ୟମ ପ୍ରତିନିଧି ଆମ୍ବୁଲାନ୍ସ ଡ୍ରାଇଭରକୁ ଏ ବିଷୟରେ ପଚାରିବାରୁ ସେ ଏସବୁ ସାମଗ୍ରୀ ବଡ଼ବିଲ ଉପକାରାଗାରକୁ ନିଆଯାଉଛି ବୋଲି ସିଧାସଳଖ କହିଥିଲେ ଏବଂ ଏସବୁର ଭିଡ଼ିଓ ନ ନେବାକୁ କହିଥିଲେ। ସଙ୍ଗେ ସଙ୍ଗେ ଗଣମାଧ୍ୟମ ପ୍ରତିନିଧି ବଡ଼ବିଲ ଉପକାରାଗାରର ଜେଲର ମହୋଦୟା ପୁନମ ପ୍ରଭା ନାୟକଙ୍କୁ ଏ ବିଷୟରେ ଫୋନ୍ କଲ୍ ମାଧ୍ୟମରେ ପଚାରିଥିଲେ। ପୁନମ ପ୍ରଭା ନାୟକ ସିଧାସଳଖ ମୁଁ ପଠାଇଛି ଏବଂ ଏଥିରେ କିଛି ଅସୁବିଧା ନାହିଁ ବୋଲି କହିଥିଲେ। ଆମ୍ବୁଲାନ୍ସ ଭଳି ଏକ ଏମର୍ଜେନ୍ସି ବ୍ୟବସ୍ଥାକୁ ଯଦି ସରକାରୀ ଅଧିକାରୀ କିମ୍ବା ଅଧିକାରିଣୀ ଏପରି ଭାବେ ଦୁରୁପଯୋଗ କରିବେ, ତାହେଲେ ସରକାର ଅନ୍ୟମାନଙ୍କ ବ୍ୟବସ୍ଥା ଉପରେ କ'ଣ ପାଇଁ ଅଙ୍କୁଶ ଲଗାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ ପାଇଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ଜେଲର ମ୍ୟାଡ଼ାମ କହୁଥିଲେ ତ?
ହଁ, ଆଜ୍ଞା।
OD 05 AT 4290 ଆପଣଙ୍କର ଆମ୍ବୁଲାନ୍ସଟା ବୋଧେ ଜେଲର?
ହଁ, ଜେଲର ତ ଆମ୍ବୁଲାନ୍ସ ଗୋଟେ ଅଛି, କିନ୍ତୁ ନମ୍ବରଟା ମୋର ଠିକ ମନେ ନାହିଁ, କୁହନ୍ତୁ।
ନାଇଁ ତ, ସେଇ ଆପଣଙ୍କର ଜେଲର ଯୋଉ ଆମ୍ବୁଲାନ୍ସରେ ଚାଉଳ ବୁହା ହଉଛି ଆଜି।
ଚାଉଳ?
ଆଜ୍ଞା, ଚାଉଳ ଫାଉଳ ବୁହା ହଉଛି।
କହିଥିଲି ତ ଆସିବା ପାଇଁ, ଚାଉଳ ଆଣିବା ପାଇଁ।
ଆଜ୍ଞା?
ମୁଁ ତ କହିଥିଲି ଚାଉଳ ଆଣିବା ପାଇଁ, ଆମ୍ବୁଲାନ୍ସରେ ଆଣିଛନ୍ତି କି?
ହଁ, ଚାଉଳ ଆଣିବା ପାଇଁ ଆପଣ କହିଥିଲେ ଆମ୍ବୁଲାନ୍ସରେ।
ନାଇଁ, ଚାଉଳ ଆସିବାର ଥିଲା, ଆମ୍ବୁଲାନ୍ସରେ ଆଜି ଆଣିଛନ୍ତି କି? ହେଇଥିବ, ଆଣିଥିବେ।
ହଁ, ସେଇଟା ଯେ ତ ଆମ୍ବୁଲାନ୍ସ ଚାଉଳଟା ଆଣି ହେବ କି? ଏଟା ଜେଲ ପାଇଁ।
କଣ ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ ତେବେ?
ନାଇଁ ତ, ଆମ୍ବୁଲାନ୍ସ ଦିଆହେଇଛି ଆମ ଅଫିସ ପାଇଁ, ଆମ ପର୍ସନାଲ ୟୁଜ ପାଇଁ ଦିଆଯାଇଛି।
ହଁ, ପର୍ସନାଲ ୟୁଜ ପାଇଁ ସେଥିରେ ଚାଉଳଟା ବୁହା ଯାଇ ପାରିବ ତେବେ, ନାଇଁ?
ଯେତେବେଳେ ଶୁଣନ୍ତୁ, ସିଏ ଆମର ଆମ୍ବୁଲାନ୍ସ ନେଇକି ଯାଇଥିଲେ, ଆମର ଷ୍ଟାଫ ଯାଇଛନ୍ତି ନା ଆଜି ହସ୍ପିଟାଲ।
ହୁଁ ହୁଁ
ତ ନେଇକି ଯାଇଥିଲେ, ମୁଁ ତାଙ୍କୁ ଚାଉଳ ଆଣିବା ପାଇଁ କହୁଥିଲି, ତ ବୋଧେ ସେ ଆମ୍ବୁଲାନ୍ସ ନେଇ ଆସିଥିବେ, ଆଉ ନ ଆସିକିରି ଅଫିସ ଆସିକି ଗାଡି ନ ନେଇକିରି ସେ ଗାଡିରେ ନେଇ ଆସିଥିବେ।
ଓ ନାଇଁ, ଆମେ ଯାହା ଶୁଣିଛୁ କି ତିନି ତିନିଟା କଣ୍ଟ୍ରାକ୍ଟର କାମ କରୁଛନ୍ତି ଜେଲରେ।
ହଁ।
ସେଇମାନେ ହିଁ ସେଟା ୟୁଜ କରୁଛନ୍ତି ବୋଲିକି ତ କାଇଁ
ନା, ସେମାନେ କାହିଁକି ୟୁଜ କରିବେ? ସେମାନେ ତ ୟୁଜ କରୁନାହାନ୍ତି।
ହଉ।
ସେମାନେ ୟୁଜ କରିବାର ବେଶୀ ରିଜନ ନାହିଁ।
ନାଇଁ, ସେଇଟା ତ ଆମ୍ବୁଲାନ୍ସରେ ଚାଉଳ ଫାଉଳ, ସେଇଟା ଆମର ଏବେ ଏବେ ଦୃଷ୍ଟିକୁ ଆସିଲା ତ ସେଇଥିପାଇଁ ଆପଣ ଜେଲର ମ୍ୟାଡମକୁ ପଚାରିଦେବା ଆଉ ତେବେ ଆପଣ କହିଛନ୍ତି ନା?
ସେଥିରେ କିଛି ଅସୁବିଧା ନାହିଁ, ମାନେ ପଚାରିବାରେ କିଛି ପ୍ରୋବ୍ଲେମ ନାହିଁ, ପଚାରିଲେ ଠିକ ଅଛି। ସେ ବୋଧେ ସେଥିପାଇଁ ନେଇ ଆସିଥିବେ। ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଯାଇଥିଲେ ହସ୍ପିଟାଲ, ବୋଧେ ସେ ରିଟର୍ନ ଆସିଲା ବେଳେ ନେଇ ଆସିଥିବେ ଲୋଡ କରିକି।